ଦୁର୍ବିସହ କରିବ ଏମ୍ବିସ୍ ସିଷ୍ଟମ। କୌଣସି କୋଣରେ ଲୁଚିଲେ ବି ପୋଲିସ ପଞ୍ଝାରୁ ବର୍ତ୍ତି ପାରିବନି ଅପରାଧୀ। ସେ ଅଣ୍ଡରୱାର୍ଲ୍ଡ ଡନ୍ ହେଉ କି ଲୋକାଲ କ୍ରିମିନାଲ, ଅପରାଧର ପୁରା ବିବରଣୀ ଗୋଟିଏ କ୍ଲିକ୍ରେ ଉପଲବ୍ଧ ହେବ। ଏମିତିକି ଜାମିନରେ ବାହାରି ଯଦି ଅପରାଧୀ ବେଶ ବଦଳାଇ ରାଜ୍ୟର କେଉଁ କୋଣରେ କିମ୍ବା ଦେଶ ବାହାରେ ଯାଇ ଲୁଚିଲେ ବି ଧରାଇବ ଏମ୍ବିସ୍। ତେବେ ମହାରାଷ୍ଟ୍ର ପୋଲିସ ଆପଣେଇଥିବା ଏହି ଏମ୍ବିସ୍ ସିଷ୍ଟମ କ'ଣ ଆଉ ଏହା କେମିତି କାମ କରେ, ଦେଖନ୍ତୁ ଏହି ରିପୋର୍ଟରେ।
ଗୋଟିଏ କ୍ଲିକ୍ରେ ମିଳିବ ଅଣ୍ଡରୱାର୍ଲ୍ଡ ଡନ୍ ଦାଉଦ ଇବ୍ରାହିମର କଳା କାରନାମାର ଦସ୍ତାବିଜ। ଦାଉଦର ସହଯୋଗୀଙ୍କ କୁଣ୍ଡଳୀ ବି ଏବେ ପୋଲିସ ଠାରୁ ଗୋଟିଏ କ୍ଲିକ୍ ଦୂରରେ ରହିବ। କେବଳ ଏତିକି ନୁହେଁ, ଅନ୍ୟ ଅପରାଧୀଙ୍କ ସବିଶେଷ ସୂଚନା ମଧ୍ୟ ମାତ୍ର ଗୋଟିଏ କ୍ଲିକ୍ରେ ପାଇବ ପୋଲିସ। ତାପରେ ସେମାନେ ନାଁ ବଦଳାଇଲେ କିମ୍ବା ଜାମିନରେ ବାହାରି ପଳାୟନ କଲେ ମଧ୍ୟ ପୋଲିସ ପଞ୍ଝାରୁ ମୁକୁଳିବା ଅସମ୍ଭବ। କାରଣ ମହାରାଷ୍ଟ୍ର ପୋଲିସ ଏମିତି ଏକ ସିଷ୍ଟମ ଆରମ୍ଭ କରିଛି, ଯାହାଦ୍ୱାରା ଅପରାଧୀ ବର୍ତ୍ତିବା ସହଜ ହେବନି। Automated multi model biometric identification system ଏମ୍ବିସ ଆରମ୍ଭ କରିଛି ମହାରାଷ୍ଟ୍ର ପୋଲିସ। ଏମ୍ବିସ୍ ମାଧ୍ୟମରେ ୱାଣ୍ଟେଡ୍ ଅପରାଧୀଙ୍କ ସମ୍ପର୍କିତ ପୁରା ତଥ୍ୟ ମାତ୍ର ଗୋଟିଏ କ୍ଲିକ୍ରେ ଅନଲାଇନରେ ଉପଲବ୍ଧ ହୋଇଯିବ। ମୁମ୍ବାଇ ପୋଲିସର ଏହି ସିଷ୍ଟମ କିଛି ମାସ ମଧ୍ୟରେ ନ୍ୟାସନାଲ କ୍ରାଇମ୍ ବ୍ୟୁରୋ ଓ ଇଣ୍ଟରପୋଲ ସହ କନେକ୍ଟ କରିବ। ଏହାପରେ ଯାଞ୍ଚ ଏଜେନ୍ସି ଦେଶ ସହ ବିଦେଶରେ ମଧ୍ୟ ଦାଉଦ, ଛୋଟା ସକିଲ ଭଳି ଅଣ୍ଡରୱାର୍ଲ୍ଡ ଡନ୍ ଓ ଅନ୍ୟ ବଡ଼ ଅପରାଧୀଙ୍କ ଠିକଣା ଇଣ୍ଟରପୋଲକୁ ଜଣାଇ ପାରିବ। ମୁମ୍ବାଇ ପୋଲିସ ଅନୁସାରେ ମୁମ୍ବାଇର ସମସ୍ତ 94 ପୋଲିସ ଷ୍ଟେସନରେ ଏମ୍ବିସ୍ ସିଷ୍ଟମ କାମ କରୁଛି। ମହାରାଷ୍ଟ୍ରର ସମସ୍ତ 1200 ପୋଲିସ ଷ୍ଟେସନ ସହ ଏହି ସିଷ୍ଟମକୁ ଯୋଡ଼ାଯିବ। ଏମ୍ବିସ୍ ପ୍ରୋଜେକ୍ଟକୁ ଧୀରେ ଧୀରେ ସାରା ଦେଶରେ ଲାଗୁ କରିବାକୁ ଯୋଜନା ହେଉଛି। ସାରା ଦେଶର ବଡ଼ ଅପରାଧୀଙ୍କ ତଥ୍ୟ ନ୍ୟାସନାଲ କ୍ରାଇମ୍ ବ୍ୟୁରୋ ସହ ସେୟାର କରାଯିବ। ଏହା ପୂର୍ବରୁ ଅପରାଧୀଙ୍କୁ ଧରିବା ପାଇଁ ପୋଲିସ ପକ୍ଷରୁ କୁଖ୍ୟାତ ଅପରାଧୀଙ୍କ ଫିଙ୍ଗରପ୍ରିଣ୍ଟ ନିଆଯାଉଥିଲା। ମୁମ୍ବାଇ ପୋଲିସ କିଛି ମାସ ତଳେ ଅପରାଧୀଙ୍କ ଆଖି ଡୋଳାର ରେକର୍ଡ ରଖିବା ଆରମ୍ଭ କରିଥିଲା। ଏମ୍ବିସ୍ରେ ଅପରାଧୀଙ୍କ ହାତ ପାପୁଲି, ଆଙ୍ଗୁଠିର ଚିହ୍ନ, ଆଖିର ଡୋଳା, ଚେହେରା ଓ ଅନ୍ୟ ତଥ୍ୟ ରଖାଯିବ। କୌଣସି ଅପରାଧୀଙ୍କ ଅପରାଧ ସମ୍ପର୍କିତ କୌଣସି ପ୍ରମାଣ ମିଳିଲା ପରେ ତାହା ମଧ୍ୟ ଜଣାପଡ଼ିବ। ମହାରାଷ୍ଟ୍ର ପୋଲିସ ଏଯାଏଁ ପ୍ରାୟ 6.5 ଲକ୍ଷ ଅପରାଧୀଙ୍କ ଡାଟା ଏମ୍ବିସ୍ରେ ଫିଟ୍ କରିସାରିଲାଣି। ଏମ୍ବିସ୍ ଭଳି ସିଷ୍ଟମ ବିଦେଶରେ ବହୁତ ଆଗରୁ ବ୍ୟବହାର ହେଉଛି, କିନ୍ତୁ ସେ ସମସ୍ତ ସିଷ୍ଟମ ଅପେକ୍ଷା ଏମ୍ବିସ୍ ଅଧିକ ଆଡଭାନ୍ସ ବୋଲି ଦାବି କରିଛି ମହାରାଷ୍ଟ୍ର ପୋଲିସ। କେନ୍ଦ୍ର ସରକାର ମଧ୍ୟ ସମସ୍ତ ରାଜ୍ୟକୁ ଏମ୍ବିସ୍ ଭଳି ସିଷ୍ଟମ ବ୍ୟବହାର କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। Bureau report, News 18 Odia.